Hi, hello friends, welcome to my YouTube channel Aditya Express. ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଏବେ ଆସିଥିଲି ହେଉଛି ଭିଡ଼ିଓ କରିବାକୁ, କାହିଁକିନା ସକାଳୁ ବହୁତ କାମ ଲାଗିଥିଲା। ଗାଧେଇ ଠାକୁର ପୂଜା କରି, ସେପଟେ ଲୋକ ଲାଗିଛନ୍ତି, ତାଙ୍କ ପାଇଁ ଖାଇବାକୁ ଆଣି ତାଙ୍କୁ ଖାଇବାକୁ ଦେଇ, ତାପରେ ପୁଣି ମାମୁନକୁ ନେଇ ତାଙ୍କ ସ୍କୁଲରେ ଛାଡ଼ି ଏବେ ହିଁ ଆସିଲି ଭିଡ଼ିଓ କରିକି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଘରେ ସବୁ କ'ଣ ଚାଲିଛି। ମୁଁ ପୁଣି ଆଜି ଠିକ୍ 1, 1:30 ବେଳକୁ ଭୁବନେଶ୍ୱର ଯିବୁ। ଗୋଟେ ଭାଇଙ୍କର କ'ଣ ଜିନିଷପତ୍ର ସବୁ ମାର୍କେଟିଂ କରିବାର ଅଛି। ସେ ଚେନ୍ ଗୋଟେ କିଣିବେ, କ'ଣ ଏମିତି ଡ୍ରେସ୍ ପତ୍ର କିଣାକିଣି ଅଛି, ଯିବୁ। ସେଠି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କିଣୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଚିଲା ଭଣ୍ଡା। ଏଇଟା ଦେଖନ୍ତୁ, କଞ୍ଚା ଥିଲାବେଳେ କେମିତି ଦେଖାଏ, ପାଚିଲା ବେଳେ ବହୁତ ସୁନ୍ଦର ଦେଖାଏ, ଖାଇବା ପାଇଁ ବହୁତ ମିଠା ଲାଗେ।
ଖାଇଲେ ଯେଉଁ ମିଠା ବାବାରେ।
ଦେଖନ୍ତୁ କେଡ଼େ ଜୋରେ ମେଘ ଆସିଲାଣି, ବହୁତ ଜୋରେ ମେଘ ଉଠେଇଲାଣି, କଳାହାଣ୍ଡିଆ କରି ବାଦଲ ଆସିଲାଣି। ସେ ଚାରିଆଡ଼େ ପୁରା ଅନ୍ଧାର କରିସାରିଲାଣି। ଯେମିତି ଦେଖାଯାଉଛି ସାଥି ସାଥି ମେଘ ହିଁ ହେବ। ସତେ ତ ସେଇଆ ହିଁ ହେଲା। ଯେତେ ଜୋରେ ମେଘ ଉଠେଇଥିଲା ସେତେ ଜୋରେ ମେଘ ହିଁ ହେଉଛି। ଏତେ ଜୋରେ ବର୍ଷା ମଧ୍ୟ ଆରମ୍ଭ ହେଲା। ଦେଖନ୍ତୁ, ଯେତିକି ଜୋରେ ମେଘ ଉଠେଇଥିଲା ସେତିକି ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଯେତିକି ଜୋରେ ବର୍ଷା ହେଉଛି ସତିକି ଲାଗୁଛି ଇନ୍ଦ୍ର ଦେବତା ପୁରା ରାଗିକି ହିଁ ଅଛନ୍ତି। ପୁରା ମୂଷଳ ଧାରାରେ ପୁରା ବି ବର୍ଷା ଗର୍ଜୁଛି। ଦେଖୁଛି ଆପଣମାନଙ୍କୁ କେତେ ଜୋରେ ମେଘ ହେଉଛି, ପାଣି କେତେ ଜୋରେ ଶୋ କରିକି ଯାଉଛି। ଏଇଟା ଦେଖନ୍ତୁ ପାଣି କେତେ ଜୋରେ ଯାଉଛି ବନ୍ଧରୁ। ଯେମିତି କେଉଁଠି ନଈ ବନ୍ଧ ଭାଙ୍ଗିଗଲେ ଯେମିତି ପାଣି ଫାଣି ଆସେ, ସେମିତି ଯାଉଛି। ବନ୍ଧ ଭାଙ୍ଗି ଯାଇଛି, ପାଣି ପୁରା ଲହଡ଼ି ମାରିକି ଯାଉଛି, ସେଇଭଳିଆ ହିଁ ମେଘ ହିଁ ହେଉଛି। ବହୁତ ଜୋରେ ମେଘ ହେଉଛି।
ସେଇ
ଦେଖିବ ଯାହା ଦେଖୁନା ଏଇଟା, କିନ୍ତୁ ଇଏ ଏମିତିରେ ଆଣ, ଏମିତି କାମ ଯୋଉ ଅଛି ଆଣ ସେଟା।
ଏଇ 24 ଗ୍ରାମ ଏଇଟା ଦେଖିବେ
ସେଇଟା ନେଲେ ପଡ଼ିଥିବ ସେମିତି ପୁରା, ମାନେ ସେ ଯୋଉଟା ଲେଫ୍ଟ ହ୍ୟାଣ୍ଡ କରୁଛନ୍ତି।
ପୁରା ଷ୍ଟ୍ରଙ୍ଗ ଅଛି।
ଆଉ ପଡ଼ିଥିବ।
ସେ ଲୋକ
ଭାଇଙ୍କର ଭାଇ ବାହାରୁ ଆସିଛନ୍ତି ବୋଲି
ଦେଖାଉନି।
ନା, ସଲିଡର ପିଟାଟା
ଆସିଛୁ ଭୁବନେଶ୍ୱର ପଟିଆ।
ବହୁତ ପତଳା ହେଇଯାଉଛି, ଏଇ ଯୋଉ ମାନେ ହଉଛି ସରୁ ହେଇଯାଉଛି।
ଆଉ ବାହାରୁ ଆସିଥିବାରୁ ଭାଇ କହିଲେ ଚାଲ ଯିବା ଗୋଟେ ଚେନ୍ କିଣିବା ଭୁବନେଶ୍ୱରରୁ।
24 700।
ଯାଇଛୁ ଲାଲଚାନ୍ଦ ଜୁଏଲାରୀ।
କିନ୍ତୁ ଭଲ ଡିଜାଇନଟା ଭଲ ଅଛି ଆଉ।
ମୁଁ କେବେ ଦେଖିନଥିଲି, ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଠି।
ତାଠୁ ଇଏ ସେ ଲେନ୍ଥ ହବ ଟିକେ।
ଭାଇ ଚେନ୍ ଦେଖୁଛନ୍ତି
ତାଠୁ ଏଇଟା ଲମ୍ବା ହବ।
1,40,000 ଭିତରେ।
ଏଇଟା ବି ଟିକେ ଲମ୍ବା ହବ।
ନା, ଏଇଟା ଲମ୍ବା।
ନାଇଁ, ଜଷ୍ଟ ଟିକେ ଲମ୍ବା ଅଛି।
ତାଠୁ ଟିକେ ଅଧିକା ରହିବ।
ତାହେଲେ ଏଇଟା ଦେଖନ୍ତୁ, ସବୁଠୁ ଭଲ ଲାଗୁଛି ଆପଣଙ୍କୁ, ଓସାରିଆ ବି ଲାଗୁଛି।
ଏଇଟା ଡିଜାଇନଟା କ'ଣ, ଇଏ ଡିଜାଇନଟା ଏଇଆ ହିଁ ରହିବ, ବେଶୀ ଲମ୍ବା ଆସିବନି, ତାକୁ ୟୁଜ୍ କରିପାରିବେ।
ହୁଁ।
ଏଇଟା ପିନ୍ଧିଲେ ଗୋଟେ ଚେନ୍ ଭଳିଆ ଲାଗୁଛି, ଏଇଟା ପିନ୍ଧିଲେ ଗୋଟେ ଚେନ୍ ଭଳିଆ ଲାଗୁଛି, ବୁଝିପାରିଲେନି?
ଆଉ ଏଇଟା ବୋଥ୍ ସାଇଡ୍ ପିନ୍ଧିପାରିବେ, ଏଇଟା ବୋଥ୍ ସାଇଡ୍।
ଦେଖନ୍ତୁ, ଆଜି ଆସିଛୁ ଭାଇର ଶାଳୀର ଯେଉଁ ଶାଳୀ ବାହାଘର, ତା ପାଇଁ ଫୁଲ କିଣିକି ନେବେ। ଦିନ ସାରା ବୁଲି ବୁଲିକି ଭାଇ ଗୋଟେ ଚେନ୍ କିଣିବେ ବୋଲି ରାକ୍ଚନ ଜୁଏଲାରୀକି ଯାଇଥିଲୁ। ସେଠି ମନ ପସନ୍ଦ ହେଲାନି ବୋଲି ଆଇଲୁ ହେରି। ଏପଟେ ଫୁଲ କିଣା ଚାଲିଛି।
ହଁ, ନମସ୍କାର। ଫେରିବି ଆଉ ଫେରିଲେ ପହଞ୍ଚିଲେ ଫୋନ୍ କରିବି ଦାଦା, ହେଲା? କୋଉଠି ଅଛୁ? ହଁ, ମୁଁ ଦାଦାଙ୍କୁ ପଚାରୁଥିଲି ଯେ।
କିଏ ସେ?
ମୁଁ ପହଞ୍ଚିଲେ ଫୋନ୍ କରିବି।
ଭାଇଙ୍କ ଶାଳୀର ବାହାଘର, ଭାଇ ସେଥିପାଇଁ ଡେକୋରେସନ୍ ପାଇଁ ଫୁଲ ନେଇ କିଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଏଠି ଥୁଆ ହେଇଛି। ୱାଓ, ବିୟୁଟିଫୁଲ୍, ସୁନ୍ଦର ଲାଗୁଛି।
ଆପଣ ଯୋଉ ବ୍ଲୁଟା ନେଇଥିଲେ, ସେଇଟା କଲେ ସାଇନିଂ ବ୍ଲୁଟା କଲର୍ ଯିବ, ଏଇଟା ଏତେ କଲର୍ ଯିବନି, ରଫ୍ କଲର୍ଟା।
ଯିବ।
ସେଇଟା ପୁରା ସାଇନିଂ କପଡ଼ାଟା ନେଇଥିଲେ ସେଇଟା, ଏଟା କପଡ଼ାଟା ଅଲଗା।